ଫାଇନାଲି ଗାଇଜ୍, ଏଥରକା ବେଦିଆସ ମେଳା ବସୁଛି। ଆଉ ଆଜି ଆମେ ପୁରା ଡିଟେଲ୍ସ ଦେଖେଇବୁ କେମିତି କ'ଣ ବେଦିଆସ ମେଳା ବସୁଛି। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଡିଟେଲ୍ସ ଜାଣିପାରିବେ କେମିତି ବେଦିଆସ ମେଳା ବସୁଛି ଆଉ କ'ଣ କ'ଣ ବସିଛି। ତ ଚାଲ ଯିବା। ଦେଖିପାରୁଥିବେ, କ୍ୟାମ୍ପ ଗୁଡ଼ା ଧୀରେ ଧୀରେ ଆସିକି ବସିବା ଷ୍ଟାର୍ଟ ହେଇଗଲାଣି। ଏଇଟା ଖାଲି ରଖିଛନ୍ତି ସାମାନ, ତାପରେ ସେ ଫ୍ରଣ୍ଟ ଯେଉଁ ଫିଲ୍ଡ ନାହିଁ, ସେଇଠି ସବୁ ବସେଇବେ ଧୀରେ ଧୀରେ। ଆଉ ଆଜି ହେଲା କେତେ? 9 ତାରିଖ। 9 ତାରିଖରୁ ଧୀରେ ଧୀରେ ବସିବା ଷ୍ଟାର୍ଟ ହେଲାଣି। ତବେ ବହୁତ ବାକି ଅଛି, ବହୁତ ଗୁଡ଼ା କ୍ୟାମ୍ପ ଆସିବା ବାକି ଅଛି। ଧୀରେ ଧୀରେ ବସେଇବେ। ଆଉ ଫ୍ରଣ୍ଟରେ ବି ଦେଖିପାରୁଥିବେ, ଜଣକାର ସାମାନ ଆସିକି ଏଠି ଠିଆ ହେଇଛି। ଏଇଭଳିଆ କିଛି ନଜାରା ଅଛି। ମାନେ ଏଥରକ ପୁରା ଫାଇନାଲ୍ କନଫର୍ମ ସାଙ୍ଗମାନେ, ବେଦିବାସ ମେଳା ବସିବ। 2-3 ବର୍ଷ ପରେ ବସିବ, ଯାହାକି ବହୁତ ଖୁସି ଲାଗୁଛି ସାଙ୍ଗମାନେ। ବାह, ମାନେ ଗୋଟେ ବେଦିବାସ ମେଳା ଗୋଟେ ଯେତେ ବି ବଡ଼ ମେଳା ଥାଉ, ବାକି ବେଦିବାସ ମେଳା ଗୋଟେ ଅପନାପନ ଲାଗେ। ସାଙ୍ଗମାନେ ଦେଖିପାରୁଥିବେ, ବେଦିବାସ ମେଳାର ପ୍ରଥମ ଓପନିଂ ଷ୍ଟାର୍ଟ ହେଇଛି। ଏଇଟା ହେଲା କ'ଣ କହନ୍ତି, ଛୋଟ ପିଲାମାନଙ୍କର ଯେଉଁ ଗାଡ଼ି ନାହିଁ ଛୋଟ ଛୋଟ, ସେଇଟା ଏଇଠି, ସେଇ କ୍ୟାମ୍ପଟା ଏଇଠି ବସିବ ହେଲା। ଆଉ ଏଇଟା କ୍ୟାମ୍ପ ବସିବା ଷ୍ଟାର୍ଟ ହେଇଛି। ଏଇଟା ଦେଖିପାରୁଥିବେ, ଛୋଟ ଗୋଟେ ପୁରା ଖୋଲା ପଡ଼ିଆରେ ଏଇଟା ଗୋଟେ। ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଏଇଭଳିଆ ଛୋଟ ପିଲାମାନେ କାର୍ ଫାର୍ ଖେଳନା ଟାଇପ୍ର ବସିଛି। ଏଇଟା ସେଇଟା ହିଁ ବସିବ ଏଇ କ୍ୟାମ୍ପଟା। ଭାଇ, ଏଇଟା ହେଲା ବେଦିବାସ ମେଳାର ପୁରା ପ୍ରଥମ ତମର ଏଇଟା କ୍ୟାମ୍ପଟା ନା? ଆଉ କାହାର ବି ନାଇଁ। ଦେଖିପାରୁଥିବେ, ଫାଷ୍ଟ ଏଇ ବସେଇଛନ୍ତି। ଆଉ କ'ଣ ତମର କ୍ୟାମ୍ପ ବସୁଛି କି?
नहीं, तो फास्ट है।
फास्ट माने क्या कैंप बैठा है कि तुम्हारा?
ये फास्ट फूड आइटम है, झूला है बच्चा सबका।
फास्ट फूड और झूला है ना बच्चा लोग। ठीक है, ठीक है भैया, आते हैं। ସାଙ୍ଗମାନେ ଦେଖିପାରୁଥିବେ, ଏଥରକା ବେଦିବାସ ମେଳା କନଫର୍ମ ବସିବ। କାହିଁକିନା ଦେଖ, ପୁରା ଖାଲି ପଡ଼ିଆରେ ଗୋଟେ କ୍ୟାମ୍ପ ଫାଷ୍ଟ ବସିଛି। ତାପରେ ବସିବ, ଧୀରେ ଧୀରେ ବସିବ। ଆଉ ଏତେ ଜଲ୍ଦି ସବୁ ଆସିନାହାନ୍ତି, ଧୀରେ ଧୀରେ ବସିବ। ଏଇଟା ଫାଷ୍ଟ କ୍ୟାମ୍ପ ବସି, ଯାହାକି ମାନେ ଛୋଟ ପିଲାମାନଙ୍କର ଯେଉଁ ଖେଳନା କାର୍ ଗାଡ଼ି ନଥାଏ, ବସିକି ସବୁ ଇଏ କରନ୍ତି, ବୁଲନ୍ତି, ସେ କ୍ୟାମ୍ପ। ଆଉ ତାଙ୍କର ଫାଷ୍ଟ ଫୁଡ଼୍ ଦୋକାନ ବି ଖୋଲିବ, କମ୍ବାଇନ୍ ଦୋକାନ ସେମାନେ ଖୋଲିବେ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଫ୍ରଣ୍ଟରେ ଏମିତି ଇଏ ଗୁଡ଼ା ବସିଲେଣି, କ୍ୟାମ୍ପ ଗୁଡ଼ା ଛୋଟ ଛୋଟ କ୍ୟାମ୍ପ ଟାଇପ୍ର। ଇଆଡ଼େ ବି ଧୀରେ ଧୀରେ ବସୁଛନ୍ତି। ଆଉ ଆଜି 10 ତାରିଖ। ଆଉ ସେଠି ଦେଖିପାରୁଥିବେ, ଟ୍ରକ୍ରେ ସବୁ କେଉଁ କ୍ୟାମ୍ପ ଗୁଡ଼ା ବସିବ ଯେ ଜଣା ନାହିଁ। ବଡ଼ ଟାଇପ୍ର ବସିବ କ'ଣ ଆଉ ସେଇଠି ବି ଦେଖିପାରୁଥିବେ, ଦୂରରେ ଚାରିଆଡ଼େ ବସା ହେଉଛି।
ପାଖକୁ ଗଲେ ଜଣାପଡ଼ିବ।
ଆଉ ଧୀରେ ଧୀରେ ପୁରା ଫୁଲ୍ ହେଇଯିବ। ଆଉ 14 ତାରିଖ ପୂର୍ବରୁ ତ ସବୁ କିଛି ପ୍ୟାକ୍ ହେଇଯିବ ଏଠି ଲାଗୁଛି। ସାଙ୍ଗମାନେ ଦେଖିପାରୁଥିବେ, ଏଥରକା ବେଦବ୍ୟାସ ମେଳାରେ ଝୁଲା ଦୁଇଟା ବସୁଛି। ଏଟା ବି ଗୋଟେ ପ୍ରକାର ଝୁଲା ବସିବ, ରେଣ୍ଟି ଦୁଲି। ଆଉ ଏଟା ବି ଦେଖିପାରୁଥିବେ, ଝୁଲା ବସିବ। ଦେଖିପାରୁଥିବେ ସାଙ୍ଗମାନେ, ପୁରା ଝୁଲା ଆସିକି ରେଡ଼ି, ବନାବନି ଚାଲିଛି, ପ୍ରୋସେସିଂ ଚାଲିଛି। ଆଉ ଆଜିଠାରୁ ଓପେନ୍ ଷ୍ଟାର୍ଟ ହେଇଯିବ ଲଗାଲଗି। ସାଙ୍ଗମାନେ, 2 ବର୍ଷ କି 3 ବର୍ଷ ହେଲାଣି ପୁରା ଝୁଲା ଆସିନଥିଲା, ମାନେ ବେଦିବାସ ମେଳା ହେଇନଥିଲା।
ଦୁଇ ବର୍ଷ।
ଆଉ ଆଜି ଯେହେତୁ ହେଇଛି, ବହୁତ ଖୁସି ଲାଗୁଛି। ଆଉ ରିଏଲି ବି ଖୁସି ଲାଗୁଛି, ମସ୍ତ ଲାଗୁଛି।
ଡେଟ୍ ଅଛି 17, 18 ନା?
18, 18, 18 ତାରିଖ। ସାଙ୍ଗମାନେ ଦେଖିପାରୁଥିବେ, ଯେଉଁ ଛୋଟ ପିଲାମାନଙ୍କର ଯେଉଁ କାର୍ ଫାର୍ ଯେଉଁ ନାହିଁ ବସିବା ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ, ସେଇ କ୍ୟାମ୍ପଟା ବୋଧେ ବସୁଛି ଏଠି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ପୁରା ମାନେ କ୍ୟାମ୍ପ ଫ୍ୟାମ୍ପ ବସେଇକିନା ପୁରା ତିଆରି ଚାଲିଛି, ପ୍ରିପାରେସନ୍ ଚାଲିଛି। କ୍ୟାମ୍ପ ଗୁଡ଼ା ବସେଇବେ ସବୁଆଡ଼େ। ଏଇଭଳିଆ ଧୀରେ ଧୀରେ ଚାଲିଛି। ଟ୍ରକ୍ ମାନେ ବି ଆସି ସାରିଛି, ଯେଉଁ ଝୁଲା ଫୁଲା ଦୋଳି ଲଗାଇବା ପାଇଁ। ସବୁ ଏଇଭଳିଆ ଚାଲିଛି ସବୁ। ଆଉ ସେଠି ବି କିଛି କ୍ୟାମ୍ପ ଗୁଡ଼ା ବସିଗଲାଣି ଆଗରେ। ସାଙ୍ଗମାନେ ଦେଖିପାରୁଥିବେ, ଯେଉଁ ଡ୍ରାଗନ୍ ଯେଉଁ ବସିକି ଯାଆନ୍ତିନି, ଟ୍ରେନ୍ ଟାଇପ୍ର ଡ୍ରାଗନ୍ ଟ୍ରେନ୍, ସେଟା ବି ବସିଛି। ଚାଲିଛି ଧୀରେ ଧୀରେ କାମ ଚାଲିଛି। ଏଭଳିଆ ସବୁ ଉତରା ଉତରି କାମ ଚାଲିଛି। ଏଭଳିଆ ସାଙ୍ଗମାନେ ଦେଖିପାରୁଥିବେ, କାମ ଚାଲିଛି। ସାଙ୍ଗମାନେ ଦେଖିପାରୁଥିବେ, ଏଇ ଝୁଲା ବି ବସିଛି, ଯେଉଁ ପୁରା ବସିକି ଯେଉଁ ଉପର ପୁରା ନିଚେ, ମାନେ ବତେଇ ପାରିବିନି, ସେଇଟା ଦେଖିଲେ ଜାଣିବ। ମାନେ ଯେଉଁ ଇଏ ଟାଇପ୍ର ଝୁଲା ନାହିଁ, ମାନେ ଗୋଟେ ସାଇଡ଼୍ରୁ ମାନେ ଉପରକୁ ଯିବ, ତାପରେ ଫେର ତଳକୁ ଆସିବ, ଉପରକୁ ଯିବ, ତଳକୁ ଆସିବ, ସେଇ ଟାଇପ୍ର ଏଇ ଝୁଲାଟା। ଆଉ ଏଇଟା ସାଙ୍ଗମାନେ ଦେଖିପାରୁଥିବେ, ଛୋଟ ଛୋଟ ପିଲାମାନଙ୍କର ଯେଉଁ ହେଲିକପ୍ଟର ଆଉ କାର୍ ଫାର୍ ଏଇଭଳିଆ ବସିବା ପାଇଁ ସବୁ କ୍ୟାମ୍ପ ବସେଇଛନ୍ତି। ଏଇଭଳିଆ ସବୁ କାମ ଚାଲିଛି ସାଙ୍ଗମାନେ। ଆଉ ତ ଖାଲି 18 ତାରିଖର ୱେଟ୍ ଅଛି। ଏଟା ବି ସାଙ୍ଗମାନେ ଦେଖିପାରୁଥିବେ, ଛୋଟ ପିଲାମାନଙ୍କର ଛୋଟ କାର୍ ଫାର୍ ଟାଇପ୍ର ଏଇଭଳିଆ କ୍ୟାମ୍ପ ବସୁଛି, ଚାଲିଛି ଏଇଭଳିଆ। ଆଉ।
ଏବେ ଆହୁରି ବହୁତ ଜଣ ଆସିନାହାନ୍ତି, ବହୁତ ଜଣଙ୍କୁ ଆସିବାର ବାକି ଅଛି। ଯାହା କିଛି କିଛି କ୍ୟାମ୍ପ ବସାଇଛନ୍ତି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଆଜି ହେଲା 11 ତାରିଖ ଆଉ ବହୁତ କିଛି କ୍ୟାମ୍ପ ବସିଗଲାଣି। ଆହୁରି ଧୀରେ ଧୀରେ ଆହୁରି ବହୁତ କ୍ୟାମ୍ପ ଗୁଡ଼ା ଆସିବାର ବାକି ଅଛି, ଯାହାକି ଏଇଟା ପୁରା ଫୁଲ୍ ହେବ। ଯେତେ ଏରିଆ ଦେଖୁଛନ୍ତି ବସିଯିବ ଧୀରେ ଧୀରେ। ଆଜି ତ 11 ତାରିଖ ହେଇଛି ନା, ଆହୁରି 7 ଦିନ ବାକି ଅଛି। ସାଙ୍ଗମାନେ ଦେଖିପାରୁଥିବେ, ଯେଉଁ ଛୁଆମାନେ ଯେଉଁ ଏରୋପ୍ଲେନ୍ରେ ଯେଉଁ ବସିକି ଏମିତି ରାଉଣ୍ଡ ରାଉଣ୍ଡ ଘୁରେନି, ସେଟା ବି ପଡ଼ିଛି ଏଥରକା। ଆଉ କ'ଣ କ'ଣ ଆଗକୁ ଯିବା ଟିକେ ଦେଖିବା। ଏଟା ବି ଯେଉଁ ବସିବା ପାଇଁ ଛୋଟ ପିଲାମାନଙ୍କର, ଏଟା ବି ସେ ଯେଉଁ କ'ଣ କହନ୍ତି ମକଡ଼ି ଜାଲ ଟାଇପ୍ର ପୁରା ଏମିତି ଯେଉଁ ଘରେ ସେଇଟା। ଆଉ ଆଗକୁ ହେଲା ଏଟା ହେଲା ଡ୍ୟାନ୍ସିଂ କାର୍ ଯେଉଁ, ସେଟା ବି ଆସିଛି। ଏଇଟା ଦେଖିପାରୁଥିବେ ଡ୍ୟାନ୍ସିଂ କାର୍, ଏଇଟା ଡ୍ୟାନ୍ସିଂ କାର୍, ଏଇଟା ଦୁଇଟା ଡ୍ୟାନ୍ସିଂ କାର୍, ସିଆଡ଼େ ବି ଡ୍ୟାନ୍ସିଂ କାର୍ ଅଛି। ଦେଖିପାରୁଥିବେ ଇଏ ବସିଛି ଏଥରକ ଝୁଲା ବସିଛି। ଆଉ ଏଇଟା ହେଲା ଡ୍ରାଗନ୍ ଯେଉଁ କହନ୍ତି ଟ୍ରେନ୍, ସେଟା ଗୋଟେ। ଦେଖିପାରୁଥିବେ ଧୀରେ ଧୀରେ ସବୁ କ୍ୟାମ୍ପ ବସିଲାଣି, ବସିବ ଧୀରେ ଧୀରେ ସବୁ। ଏଇଟା ଛୁଆମାନଙ୍କର ଦେଖିପାରୁଥିବେ ସେ ଯେଉଁ ପାଣିରେ ବୋଟିଂ ସବୁ। ଆଉ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଗୋଟେ ଟ୍ରେନ୍ ବସିବ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏଇଭଳିଆ ଅପଡ଼େଟ୍ ଗୁଡ଼ା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଘଣ୍ଟି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ।